ଭୁବନେଶ୍ୱର ଭରତପୁର ଥାନାରେ ସେନା ଅଧିକାରୀ ଏବଂ ତାଙ୍କର ବାନ୍ଧବୀଙ୍କୁ ନିର୍ଯାତନା ମାମଲା। 5 ପୋଲିସ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ପୋଲିସ ସସ୍ପେଣ୍ଡ। କାର୍ଯ୍ୟାନୁଷ୍ଠାନ ପରେ ଭରତପୁର ଥାନା ପୋଲିସ ଆଚରଣକୁ ନେଇ ଉଠିଲା ପ୍ରଶ୍ନ। ମେଜରଙ୍କ ବିରୋଧରେ ମିଛ ଅଭିଯୋଗ ଆଣିଥିଲା କି ପୋଲିସ? ଗଣମାଧ୍ୟମକୁ କହିଥିଲା କି ମନଗଢ଼ା କାହାଣୀ? ଏପଟେ ହାଜତରେ ଥିବା ଗୁରୁବଂଶଙ୍କ ବାନ୍ଧବୀଙ୍କ ଜାମିନର ଆଜି ଶୁଣାଣି କରିବେ ହାଇକୋର୍ଟ। ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀ। ବାଲେଶ୍ୱର ଜିଲ୍ଲାର 4 ବ୍ଲକରେ ବହୁ ଗାଁ ଜଳବନ୍ଦୀ, ବୁଡ଼ିଛି ଘର ଏବଂ ଚାଷ ଜମି। ସେପଟେ ରାଉରକେଲାର ବାଲୁଘାଟ ଅଞ୍ଚଳରେ ଜଳାର୍ଣ୍ଣବ ସ୍ଥିତି। ଆଜି ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ବୁଲି ଦେଖିବେ ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଅବସ୍ଥା। ଏରିଆଲ ସର୍ଭେ କରିବା ପରେ ବନ୍ୟା ସ୍ଥିତି ମୁକାବିଲା ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଖୋଲିବ କି ଗୁପ୍ତ ରତ୍ନଭଣ୍ଡାର ରହସ୍ୟ? ମରାମତି ପୂର୍ବରୁ ଆଜି ରତ୍ନଭଣ୍ଡାରର ପ୍ରାରମ୍ଭିକ ଯାଞ୍ଚ କରିବ ଏଏସ୍ଆଇ। ସାମିଲ ହେବେ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନର 26 ଜଣିଆ ମିଳିତ ଟିମ୍। ଯାଞ୍ଚ ବେଳେ ସର୍ବସାଧାରଣ ଦର୍ଶନ ବନ୍ଦ, ଅବଢ଼ା କିନ୍ତୁ କିଣିପାରିବେ ଭକ୍ତ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ। କାର୍ଯ୍ୟାନୁଷ୍ଠାନର ଦାବିରେ ଲୋକଙ୍କର ରାସ୍ତା ଅବରୋଧ। ଗତକାଲି ସ୍କୁଲ ପଛ ବୁଦାମୂଳରୁ ଉଦ୍ଧାର ହୋଇଥିଲା କ୍ଷତାକ୍ତ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତନାଘନା। ଭୋଟ ଦେଉଛି ଜମ୍ମୁ କାଶ୍ମୀର। ସମ୍ବିଧାନର ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ମତଦାନ। 90ରୁ ପ୍ରଥମ ପର୍ଯ୍ୟାୟରେ ଆଜି 24 ସିଟ୍ରେ ଭୋଟ ଗ୍ରହଣ। 219 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 23 ଲକ୍ଷ ଭୋଟର। ସୁରକ୍ଷା କଡ଼ାକଡ଼ି।